ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ହକି ସଚେତନତା ଶୋଭାଯାତ୍ରା ଏବଂ ବାଲୁକା କଳା ପ୍ରଦର୍ଶନ। ଓଡ଼ିଶାରେ ବିଶ୍ୱକପ୍ ହକି ଆସନ୍ତା 13 ତାରିଖରେ ଶୁଭାରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ହୋଇଯାଇଛି। ହକି ପାଇଁ ରାଜଧାନୀ ଭୁବନେଶ୍ୱରକୁ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଣିଆ ଶ୍ରୀ ଶ୍ରୀ ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଏକ ସଚେତନତା ଶୋଭାଯାତ୍ରା ମହାବିଦ୍ୟାଳୟଠାରୁ ବାହାରି ଗଣିଆ ଛକ, ତେଲିସାହି ଓ ତଳବଜାର ଇତ୍ୟାଦି ପରିକ୍ରମା କରି ବ୍ୟାପକ ଜନସଚେତନତା ସୃଷ୍ଟି କରିଛନ୍ତି। ମହାବିଦ୍ୟାଳୟର ଯୁବ ରେଡ଼କ୍ରସ୍ ଏବଂ ଜାତୀୟ ସେବା ଯୋଜନା ୟୁନିଟ୍ ତରଫରୁ ଆୟୋଜିତ ଏହି ର୍ୟାଲିକୁ ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା ଉଦ୍ଘାଟନ କରିଥିଲେ। 200 ପିଲାଙ୍କ ସହ ରେଡ଼କ୍ରସ୍ କାଉନସିଲର ରାକେଶ ବରାଡ଼, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ଶର୍ମିଳା ଦାସ ଓ ଭଗବାନ ପୃଷ୍ଟି, ବରିଷ୍ଠ ଅଧ୍ୟାପକ ଅଖିଳ କୁମାର ହୋତା, ଅଶୋକ ମିଶ୍ର, ଶ୍ରୀକାନ୍ତ ଷଡ଼ଙ୍ଗୀ ଓ ଅନ୍ୟ ସମସ୍ତ କର୍ମଚାରୀ ରାଲିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ହକିକୁ ସ୍ୱାଗତ କରିବା ପାଇଁ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ର ସନ୍ଦୀପ ବେହେରା ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରିଥିଲେ। ବାଲିରେ ସ୍ୱାଗତ ଜଣାଇବା ସହିତ ତାକୁ ବିଭିନ୍ନ ରଙ୍ଗ ଦ୍ୱାରା ସଜାଇଥିବା ବେଳେ ତାହା ଏବେ ମହାବିଦ୍ୟାଳୟ ପରିସରରେ ସେଲଫି ଜୋନ୍ରେ ପରିଣତ ହୋଇଯାଇଛି। ଅଧ୍ୟକ୍ଷ ଛାତ୍ର ସନ୍ଦୀପ ଏବଂ ତାର ସହଯୋଗୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।